ବନ୍ୟା ଯୋଗୁଁ ଘୁଞ୍ଚିଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ଆସନ୍ତା 27 ତାରିଖରେ ହେବ। ଏନେଇକି ତାରିଖ ଘୋଷଣା କରାଯାଇସାରିଛି। ରାଜ୍ୟରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିକୁ ନଜରରେ ରଖି 21 ତାରିଖରେ ହେବାକୁ ଥିବା ପରୀକ୍ଷା ଘୁଞ୍ଚାଇ ଦିଆଯାଇଥିଲା। ଏହି ପରୀକ୍ଷା ଆସନ୍ତା 27ରେ ହେବ ବୋଲି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 27 ତାରିଖ ଶନିବାର ତିନୋଟି ସିଟିଂରେ ପରୀକ୍ଷା କରାଯିବ। ସକାଳ 9ଟାରୁ 10ଟା 30 ଯାଏଁ ହେବ ଜେନେରାଲ ଆୱାରନେସ୍ ପରୀକ୍ଷା। ତାପରେ 11ଟା 30ରୁ ଦିନ 1 ପର୍ଯ୍ୟନ୍ତ ରିଜନିଂ ଏବଂ ମ୍ୟାଥମେଟିକ୍ସ ପରୀକ୍ଷା ହେବ। ତାପର ଦିନ 2ଟା 30ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଇଂରାଜୀ ଏବଂ ଓଡ଼ିଆ ଭାଷା ପରୀକ୍ଷା ହେବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟା ଯୋଗୁଁ ଘୁଞ୍ଚିଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ଆସନ୍ତା 27 ତାରିଖରେ ହେବ। ଏନେଇକି ତାରିଖ ଘୋଷଣା କରାଯାଇସାରିଛି। ରାଜ୍ୟରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିକୁ ନଜରରେ ରଖି 21 ତାରିଖରେ ହେବାକୁ ଥିବା ପରୀକ୍ଷା ଘୁଞ୍ଚାଇ ଦିଆଯାଇଥିଲା। ଏହି ପରୀକ୍ଷା ଆସନ୍ତା 27ରେ ହେବ ବୋଲି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 27 ତାରିଖ ଶନିବାର ତିନୋଟି ସିଟିଂରେ ପରୀକ୍ଷା କରାଯିବ। ସକାଳ 9ଟାରୁ 10ଟା 30 ଯାଏଁ ହେବ ଜେନେରାଲ ଆୱାରନେସ୍ ପରୀକ୍ଷା। ତାପରେ 11ଟା 30ରୁ ଦିନ 1 ପର୍ଯ୍ୟନ୍ତ ରିଜନିଂ ଏବଂ ମ୍ୟାଥମେଟିକ୍ସ ପରୀକ୍ଷା ହେବ। ତାପର ଦିନ 2ଟା 30ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଇଂରାଜୀ ଏବଂ ଓଡ଼ିଆ ଭାଷା ପରୀକ୍ଷା ହେବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି।